ଯୋଡ଼ାରେ ରାତ୍ରି ଚୋରଙ୍କ ଉତ୍ପାତ। ଅଟୋ ଏଜେନ୍ସିର ସଟର ତାଡ଼ି 1.5 ଲକ୍ଷ ଟଙ୍କା ଲୁଟ୍। ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ। ଯୋଡ଼ା ସହରରେ ଦିନକୁ ଦିନ ଲୁଟ୍, ଚୋରି, ରାହଜାନୀ ଭଳି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଗତ ରାତିରେ ଏଭଳି ଏକ ଲୁଟ୍ ଘଟଣା ଘଟିଥିବା ନଜରକୁ ଆସିଛି। ମହାବୀର ଛକରେ ଥିବା ଭବାନୀ ଅଟୋ ଏଜେନ୍ସି ସଟର ତାଡ଼ି 1.5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଲୁଟ୍ ବେଳର ପୂରା ଦୃଶ୍ୟ ଦୋକାନ ଭିତରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଛି। ମଧ୍ୟରାତିରେ ଦୁଇ ଜଣ ଦୁର୍ବୃତ୍ତ ସଟର ତାଡ଼ି ଦୋକାନ ଭିତରକୁ ପ୍ରବେଶ କରିବା ପରେ ସେଠାରେ ଥିବା କ୍ୟାସ୍ କାଉଣ୍ଟର ତାଡ଼ି ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟି ଅନାସୟରେ ଚାଲିଯାଉଛନ୍ତି। ତେବେ ଦୁର୍ବୃତ୍ତ ସାଥିରେ ଆଣିଥିବା ଏକ ଧାରୁଆ ଅସ୍ତ୍ର ଦୋକାନ ଭିତରେ ଛାଡ଼ି ଯାଇଛନ୍ତି। ସମ୍ପୃକ୍ତ ଏଜେନ୍ସି ମାଲିକ ଆଜି ଦୋକାନ ଖୋଲିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ପୋଲିସକୁ ଜଣାଇବା ପରେ ତଦନ୍ତ ଆରମ୍ଭ କରିଛି ଯୋଡ଼ା ପୋଲିସ। କେନ୍ଦୁଝରରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।